ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଢ଼ାଇ ପନିରର ଗୋଟେ ରେସିପି ନେଇକି ଆସିଛି। ଏହା ଭାତ, ରୁଟି, ପରଟା ସବୁ ସହିତ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି କଢ଼ାଇ ପନିର ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜର ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ଦୁଇଟି କ୍ୟାପ୍ସିକମ୍କୁ କାଟିକି ନେଇଛି। ଏବେ ଆମେ ଗାଜରକୁ କଢ଼େଇରେ ଅଳ୍ପ ତେଲ ଦେଇ କିଛି ସମୟ ଫ୍ରାଏ କରିବା। ଆମେ ଏହାକୁ ବେଶୀ ଭାଜିବାନି। ଗାଜରଟା ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିବା ଏବଂ ଏହାକୁ ମଧ୍ୟ କିଛି ସମୟ ଭାଜିବା। ଦେଖନ୍ତୁ, ଏବେ ଆମର କ୍ୟାପ୍ସିକମ୍ ଆଉ ଗାଜରଟି ଭାଜି ହେଇଯାଇଛି। ଆମେ ଏହାକୁ ସେଲୋ ଫ୍ରାଏ କରିଛେ। ବହୁତ ଭାଜିଲେ ଏହାର ଟେଷ୍ଟ ଏତେ ଭଲ ଆସିନଥାଏ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛେ। ଏବେ ଏସବୁକୁ ଆମେ କାଢ଼ି ସାରିଲା ପରେ ମୁଁ ସେଇ କଢ଼େଇରେ ସେଇ ତେଲରେ ହିଁ 200 ଗ୍ରାମ ପନିରକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ପୁରା ଫ୍ରେଶ୍ ହୋମମେଡ଼୍ ପନିର ନେଇଛି। ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଏହାକୁ ପକାଇଲି ଏବଂ ଏହାକୁ ଆମେ କିଛି ସମୟ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ଆମର ପନିରଟି ଅଳ୍ପ ଭାଜି ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପନିରକୁ ଆପଣମାନେ ଚାହିଁଲେ ତେଲରେ ମଧ୍ୟ ଛାଣି ପାରିବେ, କିନ୍ତୁ ତେଲରେ ଛାଣିଲେ ପନିରଟା ଟିକେ ଟାଣ ଲାଗିଥାଏ। ଏବେ ମୁଁ ସେଇ କଡ଼େଇରେ ଆହୁରି ଟିକେ ତେଲ ପକାଉଛି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ସୋରିଷ ପକାଇଲି। ସୋରିଷ ଫୁଟି ସାରିଲା ପରେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କାଟିକି ନେଇଛି, ଏହାକୁ ପକାଉଛି ଏବଂ ଏହାକୁ ଆମେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ଏହାକୁ ବହୁତ ହି ସିମ୍ପଲ୍ ଏବଂ ଇଜି ୱେରେ ବନାଉଛି। ବେଶୀ ମସଲା ଆମେ ଏଥିରେ ପକାଇବାନି। ଏବେ ମୁଁ ଏଥିରେ ଜିରା ଧନିଆ ଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଲି ଏବଂ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ମସଲାଟା ଭଲ ଭାବରେ ମିକ୍ସ ହେବ, ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଥିରେ 3 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଟମାଟୋ ସସ୍ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏହା ଟିକେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ପନିର ଗୁଡ଼ାକୁ ଏଥିରେ ପକାଇବା। ପନିର ଆଡ଼୍ କଲା ପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଗୁଡ଼ାକ ଭଲ ଭାବରେ ମିକ୍ସ ହେଇଯିବ। ମସଲା ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା। ମୁଁ ଏଥିପାଇଁ ପାଣିକୁ ଟିକେ ଗରମ କରିନେଇଛି। ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଗରମ ପାଣି ଦେବା ଦ୍ୱାରା ତରକାରୀଟା ଭଲ ଲାଗିଥାଏ। ଏବେ ଆମେ ଏହାକୁ ଘୋଡ଼ଣୀ ଦେଇ କିଛି ସମୟ ସିଝିବାକୁ ଦେବା। ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ପନିରଟା ଅଲମୋଷ୍ଟ ହେଇଗଲାଣି।
ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।